ବୋପାଲ ମୋଦି, କେଡ଼େ ଗାଡ଼ କି ତମର? ଏ କି ବିବର ହେ ତମର? 92। ଅ ଲଜ୍ଜା, ଲଜ୍ଜା ମୋଦି। ବିଜେଡିର କିଛି ହବନି, ବିଜେପି ବୁଡ଼ିଯିବ, ଅପେକ୍ଷା କର। ଆଏ, ସେ ଯାହା କହିଛି ଠିକ କହିଛି, କିନ୍ତୁ ଟିକେ ଭୁଲ କହିଦେଇଛି। 100 କୋଟି ଆଣିଲେ ଆଦାନୀଠୁ ଭୋଟର ଗୋଟାକ ପ୍ରଥମେ ଦେଇଥିଲେ 2000, ମୁଁ ଫିଲ୍ଡରେ ଅଛି, 10,000 ଦେଲେ।
କିଏ ଦେଲା?
ବିଜେପି। ଭୋଟ ତକ ନେଲେ ଗଲେ 92%। ବୋପାଲ ମୋଦି, କେଡ଼େ ଗାଡ଼ କି ତମର? ଏ କି ବିବର ହେ ତମର? 92। ଅ ଲଜ୍ଜା, ଲଜ୍ଜା ମୋଦି, 92% ଭୋଟ।
କହିଲେ ଯେ ଥାର୍ଡ ରାଉଣ୍ଡ ପରଠୁ 15,000 ଆଗକୁ ଚାଲିଲେ।
ଏଗୁଡ଼ାକ ଅଲାଜୁକ, ଏଗୁଡ଼ାକ ଜବରଦସ୍ତ ଭୋଟକୁ ବାଡ଼େଇ, ଜବରଦସ୍ତ ଇଭିଏମ୍କୁ ଏପଟ ସେପଟ କରି, ଜବରଦସ୍ତି ପଇସା ଦେଇ ସରକାର ଅଛ ବି ମାଡ଼ି ବସିଲ, ନେଇଗଲ। 92, କେତେ 92 ଦବ? ଆସୁ ଇଲେକ୍ସନ, ଭାଗେ ନବ। ଏଗୁଡ଼ା ଶସ୍ତା। ଯଦି ସେ ଘାସିରାମ ମାଝି କହୁଛି, ଅତି ଶସ୍ତା ଲୋକ ସେ। ମୁଁ ଯାଇଛି, ଭକ୍ତ ଦାସ ତା ପୁଅ ଦୁଆର ଦୁଆର ବୁଲିଛନ୍ତି, ଯାହା ଯୋଉଠୁ ପଇସା ଆଣି ଯୋଗେଇଛନ୍ତି, ଖଟିଛନ୍ତି, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ତାଙ୍କ ନାଁରେ ଯଦି ଘାସିରାମ ମାଝି କହୁଥାନ୍ତି, ନିନ୍ଦନୀୟ କଥା। ମୁଁ ପ୍ରାକ୍ଟିକାଲ ଥିଲି, ଫିଲ୍ଡରେ ଥିଲି। ସେ ଦି ଜଣ କେତେ ପରିଶ୍ରମ କରିଛନ୍ତି ଦଳକୁ ଜିତେଇବା ପାଇଁ, କଂଗ୍ରେସକୁ ଜିତେଇବା ପାଇଁ, ଘାସିରାମ ମାଝିକି ଜିତେଇବା ପାଇଁ। ମୁଁ ନିଜେ ଦେଖିଛି ନିଜ ଆଖିରେ। ବିଜେଡ଼ିର କିଛି ହବନି।
ଗୋଷ୍ଠୀ କନ୍ଦଳ ଆରମ୍ଭ ହେଲାଣି।
ବିଜେପି, ସେ ବିଜେପି ବୁଡ଼ିଯିବ, ଅପେକ୍ଷା କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।